କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ କହିବା ରୂଢ଼ି ପ୍ରୟୋଗ। ଯେଉଁଭଳି ଭାବରେ ରୂଢ଼ି ପ୍ରୟୋଗ ଅର୍ଥ ଆଉଥରେ କହିଦେଉଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ କହିବା ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗର ତିନୋଟି ଧାରା ପ୍ରଚଳିତ ହେଇଛି। ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, ଗୋଟିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ ଅନ୍ୟଟି ହେଉଛି ତୁଳନାତ୍ମକ ରୂଢ଼ି। ଏହି ତୁଳନାତ୍ମକ ରୂଢ଼ିର ଅର୍ଥ ହେଉଛି ତୁଳନା କରିବା। ଆସନ୍ତୁ ଆମେ ଏବେ ଆଲୋଚନା କରିବା ତୁଳନାତ୍ମକ ରୂଢ଼ି କ'ଣ ନା, ଏହି ତୁଳନାତ୍ମକ ରୂଢ଼ିରେ ପରି ବା ଭଳିଆ ଶବ୍ଦ ବ୍ୟବହାର ହେଇଥାଏ। ଆମେ ଏହାକୁ ଏବେ ଆଲୋଚନାକୁ ନେବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ବୁଝୁ ବା ନ ବୁଝୁ, କେବଳ ସିଏ ହୁଁ ହୁଁ ମାରି ଚାଲିଥାଏ ବା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରି ଚାଲିଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଇଁଛି, ଏହା ଏକ ତୁଳନା। ଖୁଣ୍ଟଟା ପରି ଠିଆ ହେବା, ବସିବାକୁ କହିଲି ସେ ନ ବସି କେବଳ ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି, ଇଏ ମଧ୍ୟ ଗୋଟିଏ। ଗଡ଼ ପରି ଗଡ଼ିବା ବା ଢିଙ୍କି ପରି ପଡ଼ିବା, ଲୋକ ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କର୍ମରେ ସବୁବେଳେ ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଥାନ୍ତି। ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା, ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଦ୍ଧ କରିଥିଲା। ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନରାତି ଶୁଆ ପରି ଘୋଷୁଛି। ଇଏ ହେଉଛି ତୁଳନାତ୍ମକ ରୂଢ଼ି। ଖୁବ୍ ଅଳ୍ପ, ଏହାକୁ ଆମେ ଆୟତ୍ତ କରିପାରିଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ନମ୍ବର ଆମେ ଆଣିପାରିବା।